ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଉପବାସ ରଖିବାର କିଛି ନିୟମ ଓ ଉପବାସ ରଖିଲେ ଆମକୁ କେଉଁ ସବୁ ଲାଭ ମିଳିଥାଏ, ସେହି ବିଷୟରେ ଜାଣିବା। ଉପବାସର ସିଧା ସମ୍ବନ୍ଧ ଶାରୀରିକ ଓ ମାନସିକ ଶୁଦ୍ଧିକରଣର ହୋଇଥାଏ। ଆୟୁର୍ବେଦ ଅନୁସାରେ ଉପବାସ ଶରୀରକୁ ଶୁଦ୍ଧ କରିବା ସହିତ ମସ୍ତିଷ୍କକୁ ତେଜିଆନ କରିଥାଏ। ଅକ୍ଟୋବର ମାସରେ ଋତୁ ପରିବର୍ତ୍ତନ ହୋଇଥାଏ। ଏହି ସମୟରେ କରାଯାଉଥିବା ଉପବାସର ଖାସ୍ ମହତ୍ତ୍ୱ ରହିଥାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ସଂକ୍ରମଣ ଓ ଋତୁକାଳୀନ ରୋଗର ଡର କମ୍ କରିଥାଏ। ଶରୀରକୁ ସୁସ୍ଥ ରଖିବା ପାଇଁ ସପ୍ତାହରେ ଥରେ ବ୍ରତ ରଖିବା ଭଲ। ଏହି ସମୟରେ ପାନୀୟ ଅଧିକ ଓ ଗରିଷ୍ଠ ଭୋଜନ କମ୍ କଲେ ଶରୀରର ଭିତର ଭାଗ ସଫା ହୋଇଥାଏ। ଡାକ୍ତରଙ୍କ କହିବା ଅନୁସାରେ ଉପବାସର ପ୍ରଭାବ ସିଧାସଳଖ ଚେହେରା ଉପରେ ମଧ୍ୟ ପଡ଼ିଥାଏ ଓ ବୟସ କମ୍ ଦେଖାଯାଇଥାଏ। ଉପବାସ ସମୟରେ ପାନୀୟ ବ୍ୟବହାର ନିଶ୍ଚୟ କରନ୍ତୁ। ଡାଇଟିସିଆନଙ୍କ କହିବା ଅନୁସାରେ ବ୍ରତ ବା ଉପବାସ ସମୟରେ ପାଣିର କମି ହେବାକୁ ଦିଅନ୍ତୁ ନାହିଁ। ଏଥିପାଇଁ ପାଣି, ପଇଡ଼ ପାଣି, ସବୁଜ ଚା ଆଦି ପିଇପାରିବେ। ଯଦି 9 ଦିନ ପର୍ଯ୍ୟନ୍ତ ଉପବାସ ରଖୁଛନ୍ତି, ତାହେଲେ ଦିନକୁ ଥରେ ଲଘୁ ଭୋଜନ ନିଶ୍ଚୟ କରନ୍ତୁ। ଭୋଜନରେ ଆଳୁ, ଟମାଟର, ସିମଲା ଲଙ୍କା, ଲାଉ, ପାଳଙ୍ଗ, ଶାଗୁଦାନା, ଦହି କିମ୍ବା ଲସି ଆଦି ସାମିଲ କରନ୍ତୁ। ଉପବାସ ସମୟରେ ତେଲ ବ୍ୟବହାର ହୋଇନଥିବା ଜିନିଷ ଖାଆନ୍ତୁ। ମୁଖ୍ୟତଃ ମୌସମ୍ବି ଲେମ୍ବୁ ଓ ଡ୍ରାଇ ଫ୍ରୁଟ୍ସ ଖାଆନ୍ତୁ। ସୋ ଫ୍ରେଣ୍ଡସ୍, ଆମକୁ ଆଜିର ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର।